ନାଇଁ ଶୁଣନ୍ତୁ, ଉତ୍ତର ବିଷୟରେ ଆମେ ସେମିତି ବିଷୟରେ କିଛି ଜାଣିନାହୁଁ ଏବଂ ମୁଖ୍ୟ ପ୍ରଶାସକ ତାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲେ ଏବଂ 7 ଦିନିଆ ଏକ ନୋଟିସ୍ ଦେଇଥିଲେ। ତାପରେ ପୁଣି ଯେଉଁ ଗୋଟେ 2 ଦିନିଆ ନୋଟିସ୍ ଯାଇଛି। ତେଣୁକରି ୟାର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଆମେ ସେ ବିଷୟରେ ଜାଣିନାହୁଁ, କାହିଁକିନା ଏଇଟା ନିଯୋଗ ବିଷୟରେ କୌଣସି ବିଷୟରେ ଆଲୋଚନା ହେଇନାହିଁ କି ନିଯୋଗରେ ଆମର 200 ସେବାୟତ ଯେଉଁ ନିଯୋଗ ଦଇତାପତି ଭାଇମାନେ ଅଛନ୍ତି ତା ଦେହରେ ୟାଙ୍କର ସମ୍ପୃକ୍ତ ୟା ଦେହରେ କିଛି ନାହିଁ। କାହିଁକିନା ମନ୍ଦିର ଯିବେ ପ୍ରତିଷ୍ଠା କରିବାକୁ, ମନ୍ଦିରକୁ ଯିବେ, ଇଏ କରିବେ, ସେମାନେ ତାଙ୍କ ଉପରେ କେଉଁମାନେ ଯାଇଥିଲେ କ'ଣ ଯାଇଥିଲେ ସେ ତଦନ୍ତ ଭାର ସେ ନେଇଛନ୍ତି। ଆପଣମାନେ ତ ଜାଣିଲେ ମୁଖ୍ୟ ପ୍ରଶାସକଙ୍କର ବର୍ତ୍ତମାନ 2 ଦିନ, ଆଜି ବୋଧେ ଶେଷ ଦିନ ଅଛି ତାଙ୍କର ତଦନ୍ତ ଦାୟିତ୍ୱ। ତେଣୁକରି ସେ ବିଭିନ୍ନ ଦୃଷ୍ଟିରୁ ଦେଖୁଛନ୍ତି, ସମସ୍ତ ପ୍ରକାର ସେବାୟତଙ୍କୁ ଡାକିକିରି, ବାଡ଼ଗ୍ରାହୀଙ୍କୁ ଡାକିକିରି, ରଥ ମହାରଣାଙ୍କୁ ଡାକିକି, ବିଶ୍ୱକର୍ମାକୁ ସମସ୍ତ ଓପିନିଅନ୍ ନେଇଛନ୍ତି। ତେଣୁକରି ଯାହା ବି ହଉ ଆମେ ଅପେକ୍ଷା କରିବା କ'ଣ କରାଯାଉଛି, କାହିଁକିନା ଆମେ ଯାହା ବି ଦେଖୁଛୁ, ତେଣୁକରି ଆଗାମୀ ଦିନରେ ରଥଯାତ୍ରା ଅଛି, ସବୁ ଜିନିଷକୁ ଚିନ୍ତାଧାରା କରିକିରି ପ୍ରକୃତରେ ସେ ଦୋଷୀ କି ନାହିଁ, ପ୍ରକୃତରେ ସେ ଠିକ୍ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ କଲେ, ସେ ନିଜକୁ ଭାବିଲେ ନାଇଁ ଆମେ ସବୁ ଠିକ୍ କାମ କରୁଛୁ, ଆମର କିଛି ଦୋଷ ନାହିଁ, ତେଣୁକରି ସେ ଯାହା ସବୁ ଲେଖିକି ଦେବେ।
ନାଇଁ, ଆକ୍ସନ ମୁଡରେ ରହିବ କି ମନ୍ଦିର ପ୍ରଶାସନ?
ଶୁଣନ୍ତୁ, ମନ୍ଦିର ପ୍ରଶାସନଙ୍କ ଉପରେ ନିର୍ଭର କରେ ୟା କ'ଣ କରିବେ କ'ଣ ନାହିଁ। ତେଣୁକରି ସେ ଯେଉଁ ସବୁ ଦେଇଛନ୍ତି ନୋଟିସରେ ତାର ଉତ୍ତର ଇଏ କେଉଁଭଳି ଭାବରେ ସନ୍ତୋଷଜନକ ଦେଇପାରୁଛନ୍ତି କି ନାହିଁ ତାରି ଉପରେ ଦେଖିକିରି ଯାହା କରାଯିବ। ତେଣୁକରି ସବୁ ଜିନିଷକୁ ବିଚାର କଲେ ଆଗାମୀ ଗୋଟେ ବଡ଼ ଗଡ଼ଚ ଯାତ୍ରା ମହାପ୍ରଭୁଙ୍କର ଅଛି, ସବୁ ରଥଯାତ୍ରା ଅଛି, ତେଣୁକରି ସବୁ ଜିନିଷକୁ ନେଇକରି କ'ଣ ସେ ନିଷ୍ପତ୍ତି ନେବେ ବର୍ତ୍ତମାନ ସୁଦ୍ଧା ଆମେ ତ ସେ ବିଷୟରେ କହିପାରିବୁ ନାହିଁ।
ନାଇଁ, କହିଥିଲେ ଯେ ସନ୍ତୋଷଜନକ ଉତ୍ତର ନହେଲେ 1955 ଆକ୍ଟରେ ଆକ୍ସନ ନିଆଯିବ। ଆକ୍ସନ ମାନେ କ'ଣ ହେଇପାରିବ? ଆକ୍ସନ ମାନେ କ'ଣ?
ନାଇଁ, ଶୁଣନ୍ତୁ, ଆକ୍ସନ ନାଇଁ, ଆକ୍ସନ ମାନେ ନିଲମ୍ବନ ତାଙ୍କର ହାତରେ ଅଛି ନିଲମ୍ବନ କରିବା ପାଇଁ।
ନିଲମ୍ବନ।
ତେଣୁକରି ତାଙ୍କ ହାତରେ ଆଉ କ'ଣ ସେ ଆକ୍ସନ ବି ଯଦି ନେଇପାରିବେ, କ'ଣ ପାଇଁ ନୋଟିସ୍ କରିପାରିବେ, ଯଦି ସେମାନେ ନାଇଁ ଆମର ଏସବୁ ଜିନିଷ ଭୁଲ ହେଇଛି, ତେଣୁକରି ତାକୁ ବି ଛାଡ଼ ହେଇପାରେ, କ'ଣ ଗୋଟେ ଯାହା ହେଲେ ବି ଦିନେ 2 ଦିନ ଭିତରେ ଯାହା ଜଣାପଡ଼ିବ।
ଯଦି ନିଲମ୍ବନ କରାଯିବ ତାହେଲେ ଦଇତାପତି ନିଯୋଗର ସମ୍ପାଦକ ଦାୟିତ୍ୱରୁ ସେ ହଟିବେ?
ନାଇଁ ଶୁଣନ୍ତୁ, ନିଲମ୍ବିତ ହେଲେ ନିଶ୍ଚିତ ଭାବରେ ସମ୍ପାଦକ କାର୍ଯ୍ୟରୁ ନିଶ୍ଚିତ ଭାବରେ ହଟିବାକୁ ପଡ଼ିବ। କାହିଁକି ନିଶ୍ଚିତ ଭାବରେ ହଟିବାକୁ ପଡ଼ିବ? ତେଣୁକରି ତାଙ୍କ ବାଦ ଆଉ ଜଣଙ୍କୁ କାହାକୁ ଦାୟିତ୍ୱ ଦେବେ, କାହିଁକିନା ଦଇତାପତି ନିଯୋଗରେ ଏଇ ଯେଉଁ ସେବା ହେଉଛି ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର। ତେଣୁକରି ନିଶ୍ଚିତ ଭାବରେ ୟା ଦେହରେ କ'ଣ କରାଯାଇପାରିବ ଆମର ମୁଖ୍ୟ ପ୍ରଶାସକକୁ ତାଙ୍କର ଅପେକ୍ଷା କରିବାକୁ ପଡ଼ିବ କ'ଣ ସେ ନିଷ୍ପତ୍ତି ନେଉଛନ୍ତି।
ଗୋଟେ ମିନିଟ୍, ମୁଁ ଆଉଥରେ ପଚାରିବି ସାର୍। ତାହେଲେ ଆପଣମାନଙ୍କର କୌଣସି ବୈଠକ ବି ହେଲା ନାହିଁ ୟା ଉପରେ? ଏ ତ ଆଶ୍ଚର୍ଯ୍ୟଚକିତ କଥା।
ଶୁଣନ୍ତୁ, ବୈଠକ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ତେଣୁକରି ସଭାପତି ସମ୍ପାଦକ ଯେଉଁମାନେ ଅଛନ୍ତି, ସଭାପତି ବୈଠକ ଡାକିବା ଦାୟିତ୍ୱ, ସେମାନେ ବୈଠକ ଡାକି ନାହାନ୍ତି ଏବଂ ରଥଯାତ୍ରା ଆଇଲାଣି, ସେଇ ହିସାବରେ ବି ମିଟିଂଟା ହେବା କଥା। ଏଇ ସମସ୍ତ ଜିନିଷ ବୈଠକ କିଛି ହେଇନି। ତେଣୁକରି ଆମେ ଆଶା କରୁଛୁ ଯେ ବର୍ତ୍ତମାନ ବୈଠକ କରାଯିବ, କେତେବେଳେ କିଏ ଡାକିବ କ'ଣ କରିବ, ତେଣୁକରି ଏ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନାହିଁ। ଯଦି ବୈଠକ ସରକାରଙ୍କ ତରଫରୁ ବି ବର୍ତ୍ତମାନ ସୁଦ୍ଧା ଡକା ହେଇନାହିଁ, ମୁଖ୍ୟ ପ୍ରଶାସକ ତରଫରୁ ବି ଡକାଯାଇନାହିଁ, କ'ଣ ପାଇଁ ଏସବୁ? କାହିଁକିନା ରଥଯାତ୍ରା ଆଉ କମ୍ ଦିନ ରହିଲା ୟା ପୂର୍ବରୁ।
ନାଇଁ, ତଥାପି ଭାବୁଛନ୍ତି ଆକ୍ସନ ମୁଡରେ ରହିବ ମନ୍ଦିର ପ୍ରଶାସନ ତାଙ୍କ ବିରୋଧରେ?
ନାଇଁ, ତାଙ୍କର ଦ୍ୱିତୀୟ ଚିଠି ଯେଉଁ ଆମେ ଦେଖିଲୁ, ସେ ଚିଠିରୁ ଜଣାପଡ଼ୁଛି ଯେ କ'ଣ ଗୋଟେ ତାଙ୍କ ପ୍ରତି ବ୍ୟବସ୍ଥା କାର୍ଯ୍ୟାନୁଷ୍ଠାନ କ'ଣ କରିବା ପାଇଁ ସେ ଯିବେ। ତେଣୁକରି ଆମେ ଦେଖିବା, ଅପେକ୍ଷା କରିବା କ'ଣ ସେ କାର୍ଯ୍ୟାନୁଷ୍ଠାନ।
ନଚେତ ତ ଅନ୍ୟ ସେବକମାନେ ଆଉ ମାନିବେ ନାହିଁ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ଆପଣ ଏଡ଼େ ବଡ଼ ଜିନିଷ ହେଲା, ବିଭିନ୍ନ ଗଣମାଧ୍ୟମଠୁ ମିଡ଼ିଆଠୁ ସବୁ ଜାଗାରେ ସେବାୟତଙ୍କ ଉପରେ, ଦଇତାପତିଙ୍କ ଉପରେ, ସମୂହ ଦଇତାପତିଙ୍କ ଉପରେ ବିଭିନ୍ନ ମନ୍ତବ୍ୟ ଆମମାନଙ୍କୁ ଆସିଲା। ତେଣୁକରି ସମସ୍ତ ଜିନିଷକୁ ଅନୁଧ୍ୟାନ ବି ସମସ୍ତେ କରୁଥିଲେ କ'ଣ କରାଯିବ କ'ଣ ନାହିଁ। ତେଣୁକରି ସେଇଟା ସମ୍ପୂର୍ଣ୍ଣ ତାଙ୍କ ଉପରେ ନିର୍ଭର କରୁଛି ସେ କ'ଣ କରିବେ।
ନାଇଁ, ଯଦି ଆଗକୁ ତ ଆଉ କେହି ମାନିବେନି, ସମସ୍ତେ ଯିଏ ଯେଝାର ଯିବେ।
ନାଇଁ, ଶୁଣନ୍ତୁ, ଯଦି ଏଇଭଳି ଭାବରେ କ'ଣ ଘଟିଲା, ଯଦି ନିଶ୍ଚିତ ଭାବରେ ସମସ୍ତ ସେବାୟତଙ୍କର ସେବା ପୂଜା ଅଛି, ତେଣୁକରି ସମସ୍ତ ଜିନିଷକୁ ମୁଖ୍ୟ ପ୍ରଶାସକ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତେଣୁକରି ସବୁ ଜିନିଷକୁ ସେ ବିଚାରକୁ ନେଇକରି ସେ ଯାହା ନିଷ୍ପତ୍ତି ନେବେ।
ନାଇଁ, ମୋ ପ୍ରଶ୍ନ ହଉଛି ଆଗକୁ ଆଉ କେହି ମାନିବେନି, ଯେଝାର ଯିଏ ଯେଝା କାମ କରିବେ। ଜାଣିଲେ ଯେ ଆକ୍ସନ ନାହିଁ, ମନ୍ଦିର ପ୍ରଶାସନ ଆକ୍ସନ ନାହିଁ,
ଆଉ ନିଶ୍ଚିତ ଭାବରେ ସେଇଟା ସେଇ ପ୍ରଭାବ ବି ପଡ଼ିପାରେ।
ମୁଁ କ'ଣ ପ୍ରଭାବଟା?
ସେ ପ୍ରଭାବ ସେଟା ଯଦି ଦେଖିଲେ ବିଭିନ୍ନ ପ୍ରକାର ଜିନିଷ ଆସିଲା, ଏଭଳି ପ୍ରକାର ଗୋଟେ ହଇଚଇ ସୃଷ୍ଟି ହେଲା, ଗଣମାଧ୍ୟମରେ ବହୁତ କଥା ଆସିଲା, ଧାମକୁ ନେଇକରି ଆଇଲା, ଦାରୁ ନେଇଯିବା ପ୍ରଶ୍ନ ଆସିଲା। ତେଣୁକରି ସେ ଦେଖିଲେ, ଅନୁଧ୍ୟାନ କଲେ, କେତେ ତା ଦେହରୁ ସତ୍ୟତା ଆସିଲା କି ନ ଆସିଲା, ଏ ସମସ୍ତ ଜିନିଷକୁ ସମସ୍ତେ ଅନୁଧ୍ୟାନ କରୁଛନ୍ତି। ତେଣୁକରି ଆମେ ଯାହା ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନେ ତାଙ୍କର ସେଇଭଳିଆ ସବୁ ଜିନିଷ ଆପଣେଇବେ, ଯାହାର ଯାହା ହେଲା ସେଇଭଳି ଭାବରେ ଯେମିତି ହେଲା ସେଇଭଳି ଭାବରେ ତାଙ୍କ ଜିନିଷକୁ ସେ ଯେମିତି ଆପଣେଇକି ନେବେ।
ଯଦି ଆକ୍ସନ ନାହିଁ ତାହେଲେ ଅନ୍ୟମାନେ, ତାହେଲେ ଆଇନ କିଛି ନାହିଁ।
ଆଇନ ଆଉ କ'ଣ ନାହିଁ, ଆଇନ ତ ଜମା ଆମେ ଦେଖୁଛେ ସବୁ ଜିନିଷ, ଆଇନ କହିବା କାହାକୁ ବଡ଼।
ମନ୍ଦିର ଆଇନଟା କ'ଣ ଦନ୍ତହୀନ?
ନାଇଁ, ଶୁଣନ୍ତୁ, ମନ୍ଦିର ଆଇନ ସେମାନଙ୍କ ଉପରେ ନିର୍ଭର କରୁଛି।
ବୁଝିପାରିଲେ କି? ତେଣୁକରି ମୁଖ୍ୟ ପ୍ରଶାସକ କେଉଁଭଳି ଭାବରେ ତାକୁ ତଦନ୍ତ କଲେ, ତାର ପର୍ଯ୍ୟାୟ କେଉଁଭଳି ଭାବରେ ଶେଷ କରିବେ, ସମ୍ପୂର୍ଣ୍ଣ ତାଙ୍କ ଉପରେ ନିର୍ଭର କରିବେ।
ଆଇନ ମନ୍ତ୍ରୀ ତ କ'ଣ କହିଦେଲେଣି,
ନାଇଁ, ଆଇନ ମଧ୍ୟ ତ ଯାହା କହିଲେ ସେଦିନ ତାଙ୍କର ସେ ତାଙ୍କ ମନ୍ତବ୍ୟ ଦେଇ ଦେଇଛନ୍ତି। ଆଉ ଯେ ବର୍ତ୍ତମାନ ସିଏ ସିଧା କହିଲେ ଯେ ନାଇଁ, ଦାରୁ ନେବାଟା ଏଇଟା ମିଛ କଥା, ଏସବୁ ଜିନିଷଟା ସେ କହିସାରିଲେଣି।
କ'ଣ କହିଲେ?
ତେଣୁକରି ତାଙ୍କ ପ୍ରତି ଆଉ ସ୍ଲିପ୍ ଅଫ୍ ଟଙ୍ଗ ସେ କରିଛନ୍ତି, ତେଣୁକରି ସେଇଟା ଉପରେ ଆଉ କେହି ଗୁରୁତ୍ୱ ଦେଉନାହାନ୍ତି।
ସ୍ଲିପ୍ ଅଫ୍ ଟଙ୍ଗ କ'ଣ ଗୋଟେ।
ତେଣୁକରି ଦ୍ୱିତୀୟ ନୋଟିସ୍ ଉପରେ ବର୍ତ୍ତମାନ ଗୁରୁତ୍ୱ ରହିଛି। ଆମେ ଅପେକ୍ଷା କରିବା ମୁଖ୍ୟ ପ୍ରଶାସକଙ୍କର କ'ଣ ବ୍ୟବସ୍ଥା।